ଏତିକି ବେଳେ କିଏ ଗୋଟେ ଫୋନ କଲା। ରାଜନ, ଦେଖିଲୁ ଫୋନଟା କିଏ କରିଛି?
ହ୍ୟାଲୋ।
ହାଏ ରାହୁଲ ଡାର୍ଲିଂ।
ଇଏ ସନସେଟ୍ ଝିଅ ରାହୁଲର ପିଛା ଛାଡୁନି କି ମୋ ଲାଇନ ବନଉନି। କ'ଣ କରିବି, କ'ଣ କରିବି, କ'ଣ କରିବି? ଆକୁ ରାହୁଲ ହିଁ ରାହୁଲ ଭଏସରେ କଥା ହେବି, ଦେଖିବା କ'ଣ ହେଉଛି। କିନ୍ତୁ ରାହୁଲ ତ ଜାଣିଲେ ମୋ ତାଳୁ ଫଟେଇ ଦବ। କ'ଣ କରିବା, କ'ଣ କରିବା? ବାହାରକୁ ପଳେଇବା, ସାଡ଼େ କଥା ହବା। ହଁ। ହଁ, ହ୍ୟାଲୋ ପ୍ରିୟା, କେମିତି ଅଛ? ନାଇଁ, ମୁଁ ତମ କଲକୁ ୱେଟ୍ କରିଥିଲି।
ମୋ ଫୋନକୁ?
ହଁ, ୟେସ୍, ତମ କଲକୁ।
ତମ ପର୍ସନାଲ ଫୋନ ନମ୍ବର ମତେ ମିଳିଗଲାଣି ବୋଲି ତମେ କେମିତି ଜାଣିଲ ଯେ ମୋ ଫୋନକୁ ଅପେକ୍ଷା କରିଥିଲ? ମୋ ସାଙ୍ଗରେ ଖେଳୁଛ ନା କଣ?
ନାଇଁ, ମୁଁ ଖେଳିବି କାଇଁ ତମ ସାଙ୍ଗରେ?
ବୁଝିଲ ବାବୁ, ଭଏସ ଚେଞ୍ଜ କରିଦେଲେ କାଉର ଭଏସଟା କୋଇଲିର ଭଏସ ହେଇଯିବନି। ଭଲରେ ଭଲରେ ଫୋନଟା ନେଇକି ରାହୁଲକୁ ଦବ ନା ମୁଁ ତମ ଏମଡିଙ୍କୁ?
ନାଇଁ, ମାନେ ଏଇ ଛୋଟିଆ କଥା ପାଇଁ ଏମିତି କ'ଣ ପାଇଁ କହିବ? ତମର ରାହୁଲ ଦରକାର ତ, ରୁହ ମୁଁ ଦଉଛି। ରାହୁଲ, ନେ ତୋ ଫୋନ୍ ଅଛି।
Hello.
Hi Rahul darling, how are you?
ଓ, ତମେ?
ହଁ, ମୁଁ।
ତମେ ମୋ ପର୍ସନାଲ ନମ୍ବରଟା କେମିତି ପାଇଲ?
ତମ ପର୍ସନାଲ ନମ୍ବରଟା କଣ ସୁଇସ୍ ବ୍ୟାଙ୍କର ସିକ୍ରେଟ କୋଡ ହେଇଛି ଯେ ମତେ ମିଳିନଥାନ୍ତା?
ଏଠି ଶୁଣ, ମୋ ଇଚ୍ଛା ନଥିବା କଥା ଗୁରା କହିକି ମୋ ପଛ ମୋ ମୁଣ୍ଡ ଟିଣ କରନି।
ହଉ ତାହେଲେ, ତମର କୋଉ କଥା ଶୁଣିବାକୁ ଇଚ୍ଛା ଅଛି କହୁନ, ମୁଁ ସେଇ କଥା ସବୁ କହିବି।
ଏଠି ଦେଖ, ଆଜି ତମେ ମୋ ପାଖକୁ ରାତିରେ ଆସ, ଆମେ ଟିକେ ଖୁମ୍ପା ଖୁମ୍ପି ରମ୍ପା ରମ୍ପି ନହେଲେ ମୁଁ କେମିତି ତମକୁ ବାହା ହେବି? ଆସ, ନହେଲେ ମୁଁ ତମକୁ ବାହା ହେଇପାରିବିନି।
ସେଇଟା କେମିତି ହେଇପାରିବ ସୁଇଟ୍ ହାର୍ଟ? ମୁଁ ତମକୁ ବହୁତ ଭଲ ପାଉଛି ଆଉ ତମକୁ ହିଁ ବାହା ହେବି ବୋଲି ମୁଁ ଡିସାଇଡ୍ କରିଛି। ତମ ଦି ଚାରିଟା ଛୁଆଙ୍କର ମା ହେଇ, ତମ ନାତି ନାତୁଣୀଙ୍କ ଜେଜେମା ହେଇ ବଞ୍ଚିଥିବା ଯାଏ ତମ ଭାରିଜା ହେଇ ରହିବି ବୋଲି ମୁଁ ଡିସିସନ ନେଇସାରିଛି। ଆଉ ତମେ କହୁଛ କଣ ନା?
ଓହୋ, ଷ୍ଟପ୍ ଇଟ୍।
ଆରେ।
ଦେଖି ଦେଖି, ମତେ ଦେଖି। ହ୍ୟାଲୋ, ଆରେ କଟିଗଲା ନା କ'ଣ?
उठाइए ना।
ଆରେ, ତୁ ଏତେ ଟେନସନ୍ କ'ଣ ପାଇଁ ହେଇଯାଉଛୁ? ଆଚ୍ଛା, ସେ ଝିଅର କଥାବାର୍ତ୍ତାରୁ ମୁଁ ଜାଣିଲି ସେ ଗୋଟେ ଭଲ ଝିଅଟେ। ଗୋଟେ କାମ କର, ତା ସାଙ୍ଗରେ ଦେଖା କର, ଯଦି ଇଚ୍ଛା ହେଲା ଲଭ୍ କରିବୁ, ନହେଲେ ନାଇଁ କରିବୁନି।
ଆଚ୍ଛା ଭଗିଆ, ସେ ମୋ ପର୍ସନାଲ ନମ୍ବରଟା କେମିତି ପାଇଲା?
ହଁ।
ମୋ ନମ୍ବର ଯାହାର ଦରକାର ସେ ତ ତୋଠୁ ନଉଥିବେ। ତାହେଲେ
ଆରେ ତାର କଣ, ମୁଁ ତ ତା ନମ୍ବର।
କଣ ଭଗିଆ, ଖନି ମାଇଲଣୁ?
ଆରେ, ମିଛ କଥାଟା କହୁଛୁ ଆଉ।
ଟିକେ ଛିଡା ହେଲୁ।
ନା ମ, ଆଣ୍ଠୁ।
ଟିକେ ଠିଆ ହ।
ଡକ୍ଟର ମନା କରୁଛନ୍ତି।
ଟିକେ ଠିଆ ହବନି, ଡକ୍ଟର ମନା କରିଛନ୍ତି।
ନା, ହଉନି ଭାଇ।
Bye bye, tata.